କିନ୍ତୁ ଆଜ୍ଞା, ଯେତେବେଳେ ଚାଟୁକାରିତା କରିବାର ସମୟ ଆସେ, ଆଙ୍କୁ ଆଜ୍ଞା ରାତିରେ ନିଦ ହୁଏନି। ଅଭିଯୋଗ ଲୋକ ଯାହା କରିଥାନ୍ତୁ, କିଏ କହିଥିବ ମୁଁ ସୁଇସାଇଡ଼୍ କରିଦେବି, କିଏ କହିବ ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଜି ଆତ୍ମଦାହ କରିବି, ସେ ଯାହା ବି କଲେ ଏମାନଙ୍କୁ ଆଜ୍ଞା ଫରକ ନାହିଁ। ମାନେ ସେ ଟ୍ୱିଟ୍ ଦେଖିବେନି କି ସେ ପୋଷ୍ଟ ପଢ଼ିବେନି, କିଛି କରିବେନି, ଆଉ ପଢ଼ିଲେ ବି ଇଗ୍ନୋର କରିଦେବେ। ଯଦି ଆପଣଙ୍କ ଭଉଣୀ, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ପରିବାରର କିଏ ବି ଜଣେ ଯୁବତୀ କିମ୍ବା ମହିଳା ସରକାରଙ୍କୁ ନିଜ ଅଭିଯୋଗ ଜଣାଉଛନ୍ତି, କିନ୍ତୁ ସରକାରର ମନ୍ତ୍ରିମଣ୍ଡଳର ସମସ୍ତେ ବ୍ୟସ୍ତ ଅଛନ୍ତି ଆକୁ ତାକୁ ଜନ୍ମଦିନ ୱିଶ୍ କରିବା, ଚାଟୁକାରିତା କରିବା, ନରେନ୍ଦ୍ର ମୋଦି ଏଇଟା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏମିତିଆ ଆୱାର୍ଡ଼ ମିଳିଲା, ତାଳି ମାର, ଏମିତି ଆଜ୍ଞା ଯଦି ଚାଲିବ, ଦେଶ ଆଜ୍ଞା ଉଦ୍ଧାର ହେଇଯିବ, ମୁଁ କହିଦେଉଛି। ଏହା ହେଉଛି ଆମ ପ୍ରଶାସନର ପ୍ରକୃତ ନଗ୍ନ ଚିତ୍ର। ନମସ୍କାର। ବାଲେଶ୍ୱର ଛାତ୍ରୀ ଆତ୍ମହୁତି ଘଟଣାକୁ ବର୍ତ୍ତମାନ 48 ଘଣ୍ଟା ପୂରିବାକୁ ଯାଉଛି। ଏ ବିଗତ 48 ଘଣ୍ଟା ଭିତରେ ଆପଣମାନେ ସମସ୍ତେ ଏଇ ନ୍ୟୁଜ୍କୁ ନେଇକି ଅପଡେଟେଡ୍ ଥିବେ। ତେଣୁ ଆମେ ଚାହୁଁନୁ ଆପଣମାନଙ୍କ ଅଧିକ ସମୟ ନଷ୍ଟ କରିବାକୁ, କିନ୍ତୁ ସଂକ୍ଷେପରେ ଆମେ କିଛିଟା ଜିନିଷ ଆପଣଙ୍କୁ ବତାଇବାକୁ ଚାହୁଁଛୁ କି ବିଗତ 48 ଘଣ୍ଟା ମଧ୍ୟରେ କ'ଣ କ'ଣ ଘଟିଲା। ଜୁଲାଇ 12 ତାରିଖ ଦିନ ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସେ ଆତ୍ମହତ୍ୟା ଉଦ୍ୟମ କଲେ, ନିଜ ଉପରେ ପେଟ୍ରୋଲ ଢାଳିକି ନିଜକୁ ନିଜେ ନିଆଁ ଲଗାଇଦେଲେ। ଏହାପରେ ଅନେକ ରାଜନୀତିକ ଦଳ ହଠାତ୍ ଭାବେ ସକ୍ରିୟ ହୋଇଗଲେ। ମାନବାଧିକାର କର୍ମୀ ଧଡ଼ାଧଡ଼ ଯାଇକି ମାନବାଧିକାର କମିଶନରେ ତାଙ୍କ ପିଟିସନ୍ ଫାଇଲ୍ କଲେ। ଏବିଭିପିର କର୍ମକର୍ତ୍ତାମାନେ ବିରୋଧୀ ଦଳଙ୍କୁ ବିରୋଧ କଲେ, ତାଙ୍କୁ ଏମ୍ସର ଦୁଆର ମାଡ଼ିବାକୁ ଦିଆଗଲା ନାହିଁ। ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପୋଷ୍ଟର ଉପରେ ରକଫୋର୍ଡ ମଦ ଢଳାଗଲା। କୁହାଗଲା, ଇଏ ହେଉଛନ୍ତି ମଦୁଆ ମନ୍ତ୍ରୀ, ଆଙ୍କୁ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ସେପଟେ ବିଜେଡି ଯାଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ କଲା। ଅନ୍ୟପକ୍ଷରେ ଆଜି ମାନେ ଜୁଲାଇ 14ରେ ମଧ୍ୟ ବହୁ ପ୍ରକାର ସାଙ୍ଗଠନିକ ଦଳ ଏବଂ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଜାଗାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏହା ହେଉଛି ବିଗତ 48 ଘଣ୍ଟାର ଦୃଶ୍ୟ। ଆମେ ଆଜ୍ଞା ଗୋଟେ ଦାୟିତ୍ୱବାନ ମିଡ଼ିଆ ହାଉସ୍ ହିସାବରେ ଆମ କର୍ତ୍ତବ୍ୟ କ'ଣ ଆମେ ଭଲ ଭାବରେ ଜାଣିଛୁ। ଆମେ ଚାହିଁଥିଲେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଅନେକ ରାଜନୈତିକ ଦଳ, ତାଙ୍କ ନେତା ନେତ୍ରୀ, ବିଭିନ୍ନ ସମାଜସେବୀ ଏମାନଙ୍କ ବାଇଟ୍ ନେଇକି ପୁଳା ପୁଳା ଭ୍ୟୁ ଆଜ୍ଞା ପାଇପାରିଥାନ୍ତୁ। ଆଉ ଏଇଟା ହେଇଛି ବି। ଆପଣ ଯଦି ଦେଖିବେ, ଗତକାଲି ଯେଉଁମାନେ ବି ଯାହା ଭିଡ଼ିଓ ପୋଷ୍ଟ କରିଛନ୍ତି, କିଏ ଘରେ ରହିକି ମୋବାଇଲର ଫ୍ରଣ୍ଟ କ୍ୟାମେରାରେ ଦିପଦ କହିଦେଇଛି, ସିଏ ଗୁଡ଼ାଏ ଭ୍ୟୁ ପାଇଯାଇଛି। କିଏ ଯାଇକି ନେତା ନେତ୍ରୀ ଯେଉଁମାନେ ଯାଇକି ଏଇ ଘଟଣାର ବିରୋଧ କରୁଥିଲେ ରାଜରାସ୍ତାରେ, ତାଙ୍କର ବାଇଟ୍ ନେଇକି ସେମାନେ ମଧ୍ୟ ପୁଳା ପୁଳା ଭ୍ୟୁ ପାଇଯାଇଛନ୍ତି। ଏଥିରେ ଆଜ୍ଞା ନିଃସଙ୍କୋଚ ଆମେ କହିବାକୁ ଚାହିଁବୁ, ଆମର ଆଦୌ ଏ ଘଟଣାରେ କାହାର ବି ରାଜନୈତିକ ହସ୍ତକ୍ଷେପ ଆମକୁ ଗ୍ରହଣ ହେଲା ନାହିଁ। ଆମେ ଚାହିଁଲୁନି ଏ ଜିନିଷକୁ ରାଜନୈତିକ ରୂପ ଦେବାକୁ। ଆମେ ଚାହିଁଲୁ ଏ ଘଟଣାର ଭିତରକୁ ପଶିବାକୁ ଆଉ ଏକ ପ୍ରକୃତ ଚିତ୍ର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ, ଯେଉଁଟାକି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି। ଆମେ ଭଲ ଭାବରେ ଜାଣିଛୁ, ଆମର ଯେଉଁ ବି ସବସ୍କ୍ରାଇବର ଅଛନ୍ତି, ଯେଉଁ ବି ଭ୍ୟୁଅର୍ସ ଆମର ଅଛନ୍ତି, ସେମାନେ ଜାଣିଛନ୍ତି ଆମେ ଯାହା ବି ଉପସ୍ଥାପନ କରିବୁ ସେଇଟା ନିହାତି ଭାବରେ ନିରପେକ୍ଷ ଥିବ। ତେଣୁ ଆଜ୍ଞା ଆମେ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା କି ଆମର ଯେଉଁ ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଇଟା କେଉଁଭଳି ଢଙ୍ଗରେ ଚାଲିଛି। ଆପଣଙ୍କୁ ପ୍ରଥମ ଜିନିଷଟା ମୁଁ କହିବାକୁ ଚାହିଁବି କି ସୌମ୍ୟଶ୍ରୀ ବିଶି, ଯିଏକି ଏ ଘଟଣାର ପୀଡ଼ିତା, ଯିଏକି ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଥିଲେ, ସେ ଆରମ୍ଭରୁ ଏବିଭିପି ସହିତ ଜଡ଼ିତ ବୋଲି ଆପଣମାନେ ଏବେ ସୁଦ୍ଧା ଜାଣିସାରିଥିବେ। ସେଥିରେ ଆଜ୍ଞା କଥା ନାହିଁ। ଯଦି ଆପଣ ଜଣେ ପରିପକ୍ୱ ବୟସର, ଯଦି ଆପଣ ଛାତ୍ର ହୋଇଥାନ୍ତୁ, ଛାତ୍ରୀ ହେଇଥାନ୍ତୁ, ଗୋଟେ କଲେଜରେ କୌଣସି ରାଜନୈତିକ ଦଳ, ଏନ୍ସିସି, କିଛି ବି ସଂଗଠନ ହେଇଥାଉ, କିଛି ବି ଗୋଟେ ଅର୍ଗାନାଇଜେସନ୍ ହେଇଥାଉ, ଯଦି ଆପଣ ସେଥିରେ ଭାଗ ନେବାକୁ ଚାହୁଁଛନ୍ତି, ସେଟା ଆଜ୍ଞା ସମ୍ବିଧାନରେ ଗ୍ରହଣୀୟ। ସେଇଥିରେ କାହାର ଆଜ୍ଞା ଆପତ୍ତି ହେବା କଥା ନୁହଁ। ଆମ କହିବା କଥା, ସେ ଏବିଭିପିର ହେଇଥାନ୍ତୁ ବା କୌଣସି ବି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥାଆନ୍ତୁ, କଥା ପଡ଼ିଛି ପ୍ରଥମେ ହେଲେ ସେ ଜଣେ ମହିଳା, ସେ ଜଣେ ଝିଅ। ଜଣେ ଝିଅ ହିସାବରେ ସେ ଚାହିଁଲେ କି ଗୋଟେ ସତ ଘଟଣାଟି ଲୋକଙ୍କ ଆଗରେ ଆସୁ। କିଛି ଲୋକ କହିବା କଥା କି ଏବିଭିପି କାଳେ ସେ ଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲା ଏମିତିଆ ସବୁ କରିବା ପାଇଁ। ସେଇଟା ଆଜ୍ଞା ଯାହା ବି ହେଇଥାଉ, ଲୋକ ତ କିଛି ବି କହିବେ। ଆମେ ଆଜ୍ଞା ସେ ଭିତରକୁ ଯିବାନି। ଆମେ କିଛିଟା ବେସିକ୍ ଜିନିଷ ଆଜି ଡିସ୍କସ୍ କରିବା। ପ୍ରଥମ ହେଲା, ଯେଉଁ ମହିଳା ସୁରକ୍ଷାକୁ ନେଇକି ଏ ବିଜେପି ସରକାର ବିଗତ ଏକ ବର୍ଷ ଧରି ଲଗାତାର ଭାବେ ଟିଣ୍ଡିମ୍ ପିଟି ଚାଲିଛି, ଝାଞ୍ଜପିଟା ଗଣମାଧ୍ୟମ ଯେଉଁଭଳି ଭାବେ ବିଜେପି ସରକାରର ନାରୀ ସୁରକ୍ଷା ନୀତିକୁ ପ୍ରଚାର ଓ ପ୍ରସାର କରୁଛନ୍ତି, ତାର ପ୍ରକୃତ ଚିତ୍ର କ'ଣ ଆପଣ ନିଜେ ଭାବିକି ଦେଖନ୍ତୁ। ଗୋଟେ କ୍ଷଣ ପାଇଁ ଆମେ ଭାବିନେବା କି ସୌମ୍ୟଶ୍ରୀ ଏବିଭିପି ସହିତ ଜଡ଼ିତ ନୁହନ୍ତି, ସେ ଜଣେ ସାଧାରଣ ଛାତ୍ରୀ। ସିଏ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଛନ୍ତି ତାଙ୍କରି କଲେଜର ଜଣେ ଟିଚରଙ୍କ ପକ୍ଷରୁ। ଆମେ ଜାଣିବା କି ଜଣେ ସାଧାରଣ ନାରୀ ଯେତେବେଳେ ଏସବୁର ଶିକାର ହୁଏ, ତାହେଲେ ସେ କ'ଣ କରିବ? ଜଣେ ଯଦି ଏଜୁକେଟେଡ୍ ଥିବ, ସେ ପ୍ରପର ଚ୍ୟାନେଲରେ ଯିବ। ଡାଇରେକ୍ଟ ଥାନା, କୋର୍ଟ କଚେରୀକୁ ନ ଯାଇକି ସୌମ୍ୟଶ୍ରୀ ଯେଉଁ ପନ୍ଥାଟା ଅପନାଇଲେ, ସେଟା ନିହାତି ଭାବରେ ପ୍ରଶଂସାଯୋଗ୍ୟ। କାରଣ ସେ ସମସ୍ତଙ୍କୁ ଆଜ୍ଞା ଟ୍ୱିଟ୍ କରିଛନ୍ତି। ଏ ଏକ୍ସ ହ୍ୟାଣ୍ଡେଲରେ ଯଦି ଆମେ ଦେଖିବା, ଜୁଲାଇ 1 ତାରିଖ ଦିନ ତାଙ୍କ ଏକ୍ସ ଆକାଉଣ୍ଟରୁ, ଯେଉଁଟାକି ପୂର୍ବରୁ ଟ୍ୱିଟର ଥିଲା, ତାଙ୍କ ଆକାଉଣ୍ଟରୁ ସେ ଯେଉଁମାନଙ୍କୁ ଟ୍ୱିଟ୍ କରିଛନ୍ତି, ମୁଁ ତାଙ୍କ ନାଁ ଗୋଟେ ଗୋଟେ କି ଆପଣଙ୍କୁ ଗଣାଇ ଦେଉଛି, ଆପଣମାନେ ଦେଖିଦେଇଥିବେ। ପ୍ରଥମ ହେଲେ ଡିଏଚ୍ଇ ଓଡ଼ିଶା, ତାପରେ ହେଲେ ସୂର୍ଯ୍ୟବଂଶୀ ସୁରଜ, ତାପରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି, ତାପରେ ହେଲେ ସିଏମ୍ ଓଡ଼ିଶା, ତାପରେ ହେଲେ ମୋହନ ମାଝୀ, ତାପରେ ହେଲେ ଡିଷ୍ଟ୍ରିକ୍ଟ କଲେକ୍ଟର ବାଲେଶ୍ୱର, ତାପରେ ହେଲେ ମାନସ କୁମାର ଦତ୍ତ, ଯିଏକି ଆମର ଏମ୍ଏଲ୍ଏ ବାଲେଶ୍ୱର, ତାପରେ ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ସିଏ ମହୋଦୟ ଜଣକ କିଏ, ଆପଣଙ୍କୁ ତାଙ୍କ ପରିଚୟ ଦେବାଟା ଆମେ ଉଚିତ ମନେ କରୁନୁ, ଆପଣ ନିଜେ ଜାଣିଥିବେ। ତାପରେ ହେଲେ ଏନ୍ସିଡବ୍ଲ୍ୟୁ ଇଣ୍ଡିଆ। ଏନ୍ସିଡବ୍ଲ୍ୟୁ ମାନେ National Commission for Women India। ଆମେ ଏହାକୁ ନେଇକି କିଛିଟା ରିସର୍ଚ୍ଚ କାଲିକି ଆଜ୍ଞା କଲୁ। ରିସର୍ଚ୍ଚରେ ଆମେ ଜାଣିବାକୁ ଚାହିଁଲୁ କି ଯେଉଁ ଯେଉଁ ଆକାଉଣ୍ଟକୁ ଯିଏ ପୀଡ଼ିତା ଅଛନ୍ତି ସେ ଟ୍ୱିଟ୍ କରିଥିଲେ, ସେ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଏବଂ ସେ ଆକାଉଣ୍ଟ ଗୁଡ଼ିକରେ ଜୁଲାଇ 1 ତାରିଖ ଦିନ କ'ଣ କ'ଣ ଲେଖାଯାଇଥିଲା, କ'ଣ କ'ଣ ଟ୍ୱିଟ୍ କରାଯାଇଥିଲା, ସେ ଯେଉଁ ଆକାଉଣ୍ଟରେ ସେମାନେ ଆକ୍ଟିଭ୍ ଥିଲେ ନା ନାହିଁ। ଯାହା ତଥ୍ୟ ଆମେ ପାଇଲୁ, ଆମର ତ ଆଜ୍ଞା ମୁଣ୍ଡ କାମ କଲାନି। ଏ ସମସ୍ତେ ଆଜ୍ଞା ଆକ୍ଟିଭ୍ ଥିଲେ, ସମସ୍ତେ ଆକ୍ଟିଭ୍ ଥିଲେ, ସମସ୍ତେ ସେଇଦିନ ବିଭିନ୍ନ ପ୍ରକାର ପୋଷ୍ଟ କରିଛନ୍ତି। ଏ ପୋଷ୍ଟର କିଛିଟା ଝଲକ ଆମେ ଆପଣଙ୍କୁ ଦେଖେଇବୁ। ପୋଷ୍ଟ ତ ବହୁତ ଗୁଡ଼ିଏ ହେଇଥିଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯେଉଁ ସିଏମ୍ଓ ଆକାଉଣ୍ଟ ଅଛି ଅଥବା ମୋହନ ଓଡ଼ିଶା ଆକାଉଣ୍ଟଟା ଅଛି, ସେଥିରେ ପ୍ରତ୍ୟେକ ଦିନ ମାନେ ପାଖାପାଖି 15ରୁ 20 ପୋଷ୍ଟ କରାଯାଇଥାଏ ତାଙ୍କର ଏକ୍ସ ଆକାଉଣ୍ଟରୁ। ସେତିକି ତ ସମୟ ନାହିଁ ଆମ ପାଖରେ। ଆମେ କିଛିଟା ମେନ୍ ମେନ୍ ଟ୍ୱିଟ୍ ବାଛିକି ରଖିଛୁ, ମେନ୍ ମେନ୍ ପୋଷ୍ଟ ଯେଉଁଟା ଆମେ ସେଟା ବାଛିକି ରଖିଛୁ। ପ୍ରଥମଟା ହେଲା higher education department. Higher education department 1 July ଦିନ କ'ଣ ଟ୍ୱିଟ୍ କରିଛି ଦେଖନ୍ତୁ। ସେ ପୋଷ୍ଟ କରିଛି, "NSS volunteers took part in the Swachhata Hi Seva initiative during the state level NSS camp on the auspicious occasion of Rath Yatra 2025." ଏମାନେ ଆଜ୍ଞା ଯାଇକି ପୁରୀ ବିଚ୍ରେ ସଫାସୁତୁରା କରୁଥିଲେ। କିଏ? NSS volunteers. ସେମାନଙ୍କ ପ୍ରଶଂସାକୁ ନେଇକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 1 ଜୁଲାଇ ଦିନ ଟ୍ୱିଟ୍ କରିଛି। ମାନେ ସେଇଦିନ ତାଙ୍କର ଯିଏ ସୋସିଆଲ ମିଡ଼ିଆ ଯିଏ ହ୍ୟାଣ୍ଡେଲ୍ କରୁଥିବ, ସେ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ୍ ଥିଲା। ସେ ନିହାତି ଭାବରେ ଜାଣିଥିବ କି ସେଇଦିନ ସୌମ୍ୟଶ୍ରୀଙ୍କ ଟ୍ୱିଟ୍ଟା ତା ପାଖକୁ ଆସିଛି। ସେ ଉପର ଲେବୁଲକୁ ଏ ଜିନିଷଟା ପହଞ୍ଚେଇଛି ନା ପହଞ୍ଚେଇ ନାହିଁ, ଏଇଟା ଆମେ ଏବେ ସୁଦ୍ଧା ଜାଣିନାହୁଁ। ଏମାନଙ୍କୁ ବି ଆଜ୍ଞା ଗୋଟେ ଶାସ୍ତି ଦରକାର, ମୁଁ କହି ରଖୁଛି, ଲାଷ୍ଟ ମୁଁ କହିବି ଆପଣଙ୍କୁ। ଦ୍ୱିତୀୟରେ ହେଲେ ମାନ୍ୟବର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଦେଖନ୍ତୁ, ବିଗତ 2 ଦିନ ତଳେ କ'ଣ ଟ୍ୱିଟ୍ କରିଛନ୍ତି। ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ମୁକେଶଙ୍କ ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଉ। ତାଙ୍କର ଗୋଟେ ହସିଲା ବାଲା ଫଟୋ ଦେଇଦେଇଛନ୍ତି ଏବଂ ସେ 2 ଦିନ ତଳେ ଏଇ ଜିନିଷ ଟ୍ୱିଟ୍ କରିଛନ୍ତି। ଯଦି ଆମେ 3 ଦିନ ତଳ କଥା ଦେଖିବା, ଯେତେବେଳେ ଘଟଣାଟି ଘଟିନଥିଲା, ଯେତେବେଳେ ବାଲେଶ୍ୱର କେସ୍ଟି ଘଟିନଥିଲା, ସେଇଦିନ ଟ୍ୱିଟ୍ ତାଙ୍କର ଦେଖନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ନାମ୍ବିଆର ସର୍ବୋଚ୍ଚ ନାଗରିକ ସମ୍ମାନ The Order of the Most Ancient Welwitschia ମିରାବିଲିସ୍ରେ ସମ୍ମାନିତ କରାଯାଇଛି। ବାବା, ବିଶ୍ୱରେ ଭାରତର ବର୍ଦ୍ଧିତ ସମ୍ମାନ ଆଜି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ ଓ ପ୍ରଶଂସାରେ ଆଜ୍ଞା ପୋତି ଦେଇଛନ୍ତି ତାଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। ତାପରେ 3 ଦିନ ତଳେ ଆଉ ଗୋଟେ ଟ୍ୱିଟ୍। ଭାରତ के रक्षा मंत्री, ଏଇଟା ହିନ୍ଦୀରେ ଆଜ୍ଞା ଲେଖାଯାଇଛି, ଓଡ଼ିଆ ଅସ୍ମିତା ଦେଖନ୍ତୁ। भारत के रक्षा मंत्री, पूर्व मुख्यमंत्री एवं पूर्व भाजपा राष्ट्रीय अध्यक्ष तथा प्रखर राजनेता एवं संगठक, अरे बाप रे, श्री राजनाथ सिंह जी को जन्मदिन की हार्दिक शुभकामनाएं। जनसेवा के पथ पर हमें निरंतर प्रेरित करने वाले उनके मार्गदर्शन के लिए हम सदैव आभारी आभारी हैं। प्रभु श्री जगन्नाथ से प्रार्थना है कि ଆଉ ଆଜ୍ଞା ଆମର ଧୈର୍ଯ୍ୟ ପାଇଲାନି, ଏତିକି ଜିନିଷ ଆମେ ଆଉ ଧୈର୍ଯ୍ୟ ପାଉନି, ଆମେ ପଢ଼ିପାରିବୁନି। ତାଙ୍କର ଗୋଟେ ବଢ଼ିଆ ପୋଜ୍ ବାଲା ଫଟୋ ଦେଇଦେଇଛନ୍ତି ଆଉ ତାଙ୍କୁ ବର୍ଥଡେ ୱିଶ୍ କରିଛନ୍ତି। ସେହିପରି ଯେତେବେଳେ ଦେଖିବା 3 ଜୁଲାଇ, ମାନେ 1 ଜୁଲାଇରୁ ଯିଏ ଭିକ୍ଟିମ୍ ଅଛନ୍ତି ସେ ସୂର୍ଯ୍ୟବଂଶୀ ସୁରଜକୁ ଟ୍ୟାଗ୍ କରିକି ତାଙ୍କ ଅଭିଯୋଗଟା ଜଣାଇଥିଲେ। କିନ୍ତୁ 3 ଜୁଲାଇରେ ସୂର୍ଯ୍ୟବଂଶୀ ବାବୁ ଦେଖନ୍ତୁ, "A proud moment for every Indian. Honourable PM Narendra Modi has been conferred Ghana's highest civilian honour, the Order of the Star of Ghana। 9:30 ସକାଳ, 3 ଜୁଲାଇ। ଏଇଟା ନରେନ୍ଦ୍ର ମୋଦିଙ୍କୁ ବଧାଇ ସନ୍ଦେଶ ଆମ ମାନ୍ୟବର ଶିକ୍ଷାମନ୍ତ୍ରୀ ପଠାଇଛନ୍ତି 3 ଜୁଲାଇ। ମାନେ ଆଙ୍କର ସୋସିଆଲ ମିଡ଼ିଆ କିଏ ହ୍ୟାଣ୍ଡେଲ୍ କରୁଛି ଆଜ୍ଞା ମୁଁ ଜଣା ନାହିଁ, କିନ୍ତୁ ଆଜ୍ଞା ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ତାଙ୍କୁ ଆଗ ମାଡ଼ ଦରକାର, ତାଙ୍କୁ ଆଗ ପ୍ରଶ୍ନ ପଚାରିବା ଦରକାର କି ତମମାନେ ଯେଉଁ ଅଭିଯୋଗଟି ଆସିଥିଲା ତାକୁ ଦେଖିଛ ନା ଦେଖିନ? ଯଦି ଦେଖିଛ, ତାକୁ ପ୍ରପର ଚ୍ୟାନେଲରେ ଆପଣମାନେ ହାୟରକି ଲେଭେଲ ଉପରକୁ ଦେଇଛନ୍ତି ନା ଦେଇନାହାନ୍ତି? ଆଚ୍ଛା, 2 ଜୁଲାଇ, 2 ଜୁଲାଇରେ ସବୁଥିରୁ ଇଣ୍ଟରେଷ୍ଟିଂ ଜିନିଷ, ଭୁବନେଶ୍ୱର ଏକାମ୍ର ବିଧାୟକ ବଡ଼ ଭାଇ ଶ୍ରୀ ବାବୁ ସିଂ ଓଡ଼ିଶାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ ଓ ଦୀର୍ଘାୟୁ କରିବା ସହିତ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ରହିବା ପାଇଁ ଅସୀମ ଶକ୍ତି ପ୍ରଦାନ କରନ୍ତୁ। ଏଇଟା ହେଉଛି 2 ଜୁଲାଇର ଆମ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଟ୍ୱିଟ୍। ମାନେ ଏଇ ଭିତରେ ଚାରିଟା ଜନ୍ମଦିନ ଶୁଭେଚ୍ଛା, ଦୁଇଟା ପ୍ରଧାନମନ୍ତ୍ରୀଙ୍କୁ ମେଡ଼ାଲ ମିଳିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣା ଦିଆଯାଇଛି। ସେହିପରି 2 ଜୁଲାଇରେ ଆଉ ଗୋଟେ ଜନ୍ମଦିନର ଶୁଭେଚ୍ଛା, ଝାରସୁଗୁଡ଼ାର ଜନପ୍ରିୟ ବିଧାୟକ ଶ୍ରୀ ଟଙ୍କଧର ବିଜେପିଙ୍କ ଜନ୍ମଦିନରେ ଅଶେଷ ଶୁଭେଚ୍ଛା। ଏହା ହେଲା ଆଜ୍ଞା ଆମ ଶିକ୍ଷାମନ୍ତ୍ରୀଙ୍କ ଟୋଟାଲ ସୋସିଆଲ ମିଡ଼ିଆ ଆକାଉଣ୍ଟର ଚିତ୍ର। ମାନେ ଏଇ ଭିତରେ ମୋଦିଜୀଙ୍କୁ ଦୁଇଥର, ରାଜନାଥ ସିଂଙ୍କୁ ଥରେ ଏବଂ ତାଙ୍କ ଦଳୀୟ ଯେଉଁ ଅନ୍ୟ ମନ୍ତ୍ରୀ, MLA ଭାଇମାନେ ଅଛନ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା, ପ୍ରଧାନମନ୍ତ୍ରୀଙ୍କୁ ମେଡ଼ାଲ ମିଳିବାରେ ତାଙ୍କୁ ଶୁଭେଚ୍ଛା, ଏସବୁ ଆଜ୍ଞା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭର୍ତ୍ତି ହେଇକି ଅଛି। ଏଇଟା ଆଜ୍ଞା ସକାଳୁ 9ଟା 9:30ରୁ ସେମାନେ ଟ୍ୱିଟ୍ କରୁଛନ୍ତି। କେଉଁ ମନ୍ତ୍ରୀ ଆଜି ସୁଦ୍ଧା, କେଉଁ ବି ମନ୍ତ୍ରୀ ନେଇ ନିଅନ୍ତୁ ଓଡ଼ିଶାର ଇତିହାସରେ, ସକାଳ 9:30ରେ କେବେ ଆସିକି ସେକ୍ରେଟେରିଏଟ୍ ଅଫିସ୍ ପହଞ୍ଚିବାଟା ଆପଣ ଦେଖିଛନ୍ତି? ତାଙ୍କ କାର୍ଯ୍ୟାଳୟ ପହଞ୍ଚିବାଟା ଆପଣ ଦେଖିଛନ୍ତି କି? କିନ୍ତୁ ଆଜ୍ଞା ଯେତେବେଳେ ଚାଟୁକାରିତା କରିବାର ସମୟ ଆସେ, ଆଙ୍କୁ ଆଜ୍ଞା ରାତିରେ ନିଦ ହୁଏନି। ଅଭିଯୋଗ ଲୋକ ଯାହା କରିଥାନ୍ତୁ, କିଏ କହିଥିବ ମୁଁ ସୁଇସାଇଡ଼୍ କରିଦେବି, କିଏ କହିବ ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଜି ଆତ୍ମଦାହ କରିବି, ସେ ଯାହା ବି କଲେ ଏମାନଙ୍କୁ ଆଜ୍ଞା ଫରକ ନାହିଁ। ମାନେ ସେ ଟ୍ୱିଟ୍ ଦେଖିବେନି କି ସେ ପୋଷ୍ଟ ପଢ଼ିବେନି, କିଛି କରିବେନି, ଆଉ ପଢ଼ିଲେ ବି ଇଗ୍ନୋର କରିଦେବେ। ଏହା ହେଲା ଆଜ୍ଞା ଆମ ଦେଶର ରାଜନେତାମାନଙ୍କ ପ୍ରକୃତ ଚେହେରା। ଏଇଟା ତାଙ୍କ ଟ୍ୱିଟ୍ କହୁଛି ଆଜ୍ଞା। ଏ ଅନ୍ଧଭକ୍ତମାନେ ମୋତେ ଗାଳି ଦିଅନ୍ତୁ, ଶୋଧନ୍ତୁ, ସେ ଅନ୍ଧଭକ୍ତଙ୍କ ଆଜ୍ଞା କିଛି ଆମେ କହିବାକୁ ଚାହୁଁନୁ, କାରଣ ଅନ୍ଧଭକ୍ତମାନଙ୍କୁ କେବଳ ଗାଳି ଆଉ ସୋଦା ହିଁ ଦେଇ ଆସେ। ଯଦି ଫ୍ୟାକ୍ଚୁଆଲ କଥାବାର୍ତ୍ତା କରିବେ, ସେମାନଙ୍କ ଆଜ୍ଞା ପ୍ୟାଣ୍ଟ ଓଦା ହେଇଯିବ। ଏଇଟା ହେଲା ସତ କଥା। ତାପରେ ଆସିବା ତାଙ୍କ ବଡ଼ ଭାଇଙ୍କ କଥା କହିବା, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜ୍ଞା। ଦେଖନ୍ତୁ, 1 ଜୁଲାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସୌମ୍ୟଶ୍ରୀ ଟ୍ୱିଟ୍ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟ୍ୱିଟ୍ କରାହେଇଥିଲା, କିନ୍ତୁ 1 ଜୁଲାଇ ଦିନ ତାଙ୍କ ଟ୍ୱିଟ୍କୁ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ସୋସିଆଲ ମିଡ଼ିଆ ଯିଏ ହ୍ୟାଣ୍ଡେଲ୍ କରୁଛି ସେ ବାବୁ ଦେଖିନଥିଲେ, କି ସେ ଝିଅ ବି ଅଛନ୍ତି, କିଏ ମହିଳା ବି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ସେ ଦେଖିନାହାନ୍ତି। କିନ୍ତୁ ସେଇଦିନ ତାଙ୍କ ଆକାଉଣ୍ଟରୁ ପ୍ରତିଦିନ ଯେମିତି ଟ୍ୱିଟ୍ ହୁଏ ସେମିତି 10, 20, 50 ଖଣ୍ଡେ ଟ୍ୱିଟ୍ କରାଯାଇଛି। ପୋଷ୍ଟଟା କ'ଣ ଦେଖି ନିଅନ୍ତୁ। पूर्व केंद्र मंत्री, राजस्थान व हिमाचल प्रदेश के पूर्व राज्यपाल और भाजपा के वरिष्ठ नेता आदरणीय श्री कालराज मिश्रा जी को जन्मदिन। ଏଇଠି ବି ଆଜ୍ଞା ଜନ୍ମଦିନ, ମାନେ ଜନ୍ମଦିନ ୱିଶ୍ ଭର୍ତ୍ତି 1 ଜୁଲାଇ ଦିନ। ପୁଣି ଦେଖନ୍ତୁ, जम्मू कश्मीर के माननीय उपराज्यपाल श्री मनोज सिन्हा जी को जन्मदिन की हार्दिक शुभकामनाएं। 1 ଜୁଲାଇ ଦିନ ଦୁଇ ଦୁଇଟା ବର୍ଥଡେ ୱିଶ୍। ସେହିପରି ଦେଖନ୍ତୁ, 1 ଜୁଲାଇ ଦିନ ହିଁ ଇଏ ପୁରା ନଇଁକି ପୁରା ସାଷ୍ଟାଙ୍ଗ ଆଜ୍ଞା ହେଇ ପଡ଼ିଛନ୍ତି। Warm birthday greetings to former Vice President ଆଦରଣୀୟ ଶ୍ରୀ ଏମ୍ ଭେଙ୍କୟା ନାଇଡୁ ଜୀ। ତାପରେ ପୁଣି ହିନ୍ଦୀରେ ଲେଖା ହେଇଛି। ଇଂଲିଶ ଆଜ୍ଞା ଯଥେଷ୍ଟ ହେଲାନି, ପୁଣି ଆଜ୍ଞା ହିନ୍ଦୀରେ ଲେଖା ହେଇଛି। ହିନ୍ଦୀରେ ପୁଣି ଜନ୍ମଦିନ ୱିଶ୍ କରାହେଇଛି ଆଉ ସିଏ ପୁରା ସାଷ୍ଟାଙ୍ଗ ହେଇଯାଇଛନ୍ତି ତାଙ୍କ ଆଗରେ। ପୁଣି ଆସିଯିବା ମେନ୍ ଲୋକ ଆମ ଓଡ଼ିଶାର ମୋହନ ଚରଣ ମାଝୀଙ୍କ ପାଖକୁ। ମୋହନ ଚରଣ ମାଝୀ 1 ତାରିଖ ଦିନ କ'ଣ କ'ଣ ଟ୍ୱିଟ୍ କରିଛନ୍ତି? ଠିକ୍ ବର୍ଷେ ତଳେ ଆଜିର ଦିନରେ ମୁଁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆପଣମାନଙ୍କ ଅଭିଯୋଗ ଶୁଣିଥିଲି। ବର୍ଷେ ତଳେ ଆଡ଼ଙ୍ଗ ବଡ଼ଙ୍ଗ ସଡ଼ଙ୍ଗ ଯାହା ଆଜ୍ଞା ଯେ ଲେଖିଛନ୍ତି, ବହୁତ ଲମ୍ବା ଆର୍ଟିକଲ। ମୋର ଆଜ୍ଞା ଧୈର୍ଯ୍ୟ ନାହିଁ, ମୁଁ ପଢ଼ିପାରିବିନି। ମୁଁ ମାନେ ପଢ଼ିଲା ବେଳକୁ ଆପଣଙ୍କର ବି ବହୁତ ସମୟ ନଷ୍ଟ ହେବ। ମୁଁ ଜାଣିଛି ଆପଣମାନେ ସଂଘର୍ଷ କରୁଥିବେ ବିଭିନ୍ନ କ୍ଷେତ୍ରରେ, ତେଣୁ ମୁଁ ଆପଣଙ୍କ ସମୟ ନଷ୍ଟ କରିବିନି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଏଇଟା ଟ୍ୱିଟ୍ ହେଇଛି। ଟ୍ୱିଟ୍ ହେଇଛି କ'ଣ ନା ଅଭିଯୋଗ ପ୍ରକୋଷ୍ଠ ଯାଇକି ସେଇଦିନ ସେ ଶୁଣାଣି କରିଛନ୍ତି। ଭାବନ୍ତୁ, 5000 ଲୋକ ଆସିଥିବେ, ପାଞ୍ଚଟି ଫଟୋ ପାଇଁ ସେ ଯାଇଥିବେ ସେଠିକି, କ'ଣ ଶୁଣାଣି ହେଇଥିବ କ'ଣ ନାହିଁ। ଯଦି ଶୁଣାଣି ହେବାର ଥାନ୍ତା, ତାହେଲେ ସୌମ୍ୟଶ୍ରୀଙ୍କ ଶୁଣାଣିଟା ଆଗ ହେଇଥାନ୍ତା। ସେଟା ହେଇପାରିଲା ନାହିଁ। ଆଜି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। 90% ବର୍ନ ଆଜ୍ଞା, ବଞ୍ଚିବାଟା ଅସମ୍ଭବ ଏଇ ଜିନିଷରେ। ଭଗବାନ କରନ୍ତୁ ତାଙ୍କର କ'ଣ ହେଉଛି ନ ହେଉଛି, କିନ୍ତୁ ଆଜ୍ଞା ତାଙ୍କୁ କଷ୍ଟରୁ ଆଜ୍ଞା ମୁକ୍ତି ମିଳୁ। ଆପଣଙ୍କୁ ବି ଲାଗିବା କଥା କି ତାଙ୍କ ଜାଗାରେ ଯଦି ଆମ ସାନ ଭଉଣୀଟେ କିଏ ଗୋଟେ ଏ ଅବସ୍ଥାରେ ପଡ଼ିଥାନ୍ତେ, ଆମମାନଙ୍କ ମନର ଅବସ୍ଥା କ'ଣ ହେଉଥାନ୍ତା ବର୍ତ୍ତମାନ। କଲେକ୍ଟର ଆଣ୍ଡ DM Balasore, ଇଏ ବାବୁ ବନ୍ୟା ବାତ୍ୟା ବିଷୟରେ ଟ୍ୱିଟ୍ କରିଛନ୍ତି। କ'ଣ ଏମାନେ ଆଜ୍ଞା ORS ବାଣ୍ଟୁଛନ୍ତି, ହାଲୋଜେନ୍ ଲାଇଟ୍ ଦେଉଛନ୍ତି ବନ୍ୟା ପ୍ରଭାବିତ ବିଚ୍ଛିନ୍ନାଞ୍ଚଳରେ, ତାକୁ ଏମାନେ ଟ୍ୱିଟ୍ କରିଛନ୍ତି। ମାନେ ଆଜ୍ଞା, ଏଇଟା ତ ଆପଣ ନିଜ କାମ କରୁଛନ୍ତି, ଆକୁ ଟ୍ୱିଟ୍ରେ କାହିଁ ଜଣାଉଛନ୍ତି? ଆପଣଙ୍କ ଏଇଟା କାମ ନୁହଁ କି? ORS ବାଣ୍ଟିବାଟା ଆଜ୍ଞା କ'ଣ ବହୁତ ବଡ଼ କାମ କି? ଆପଣଙ୍କୁ ଏସବୁ ଟ୍ୱିଟ୍ କରିବା ପାଇଁ ସମୟ ଅଛି, କିନ୍ତୁ ଆପଣ ଜଣେ ଛାତ୍ରୀଙ୍କ ଅଭିଯୋଗ ଆପଣଙ୍କ ଇନବକ୍ସରେ ଆସିଥିବ ବୋଲି ଆପଣଙ୍କୁ ଜଣାଅଛି ନା ଜଣା ନାହିଁ? କିଛି ଆଜ୍ଞା ଜଣା ନଥିବ। ସେହିପରି ମାନସ କୁମାର ଦତ୍ତା, ଭିଡ଼ିଓଟି ଆଜ୍ଞା ଅତ୍ୟଧିକ ଲମ୍ବା ହେଇଯିବ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କହୁଛି। ଇଏ ବି ଦେଖନ୍ତୁ, ବାବୁ ସିଂଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେମିତି 2 ଜୁଲାଇ ଦିନ ପୁଣି ଆଉ ଥରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମୋର ବଡ଼ ଭାଇ ଶ୍ରୀ ଟଙ୍କଧର ବିଜେପି ଦାଦାଙ୍କୁ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସିଦ୍ଧାନ୍ତ ବାବୁ ବି ଅଛନ୍ତି ଦେଖନ୍ତୁ ଏ ଫଟୋରେ। ହେଲା 30 ଜୁନରେ। ମାନେ ଏମାନେ ଲଗାତାର ଭାବେ ଆକ୍ଟିଭ ଅଛନ୍ତି ଆଜ୍ଞା। ଏମାନେ ସୋସିଆଲ ମିଡ଼ିଆରେ କେବଳ ଜନ୍ମଦିନ ୱିଶ୍ କରିବା ପାଇଁ ଅଛନ୍ତି, ଆକୁ ତାକୁ ତେଲ ମାରିବା ପାଇଁ ଆଜ୍ଞା ଅଛନ୍ତି। ଏମାନେ ଆଜ୍ଞା ସାଧାରଣ ଜନତାର ନୁହନ୍ତି। ଏ ଯେଉଁ ଲୋକଙ୍କ ସରକାର, ଲୋକଙ୍କ ସରକାର ଯେଉଁ ବାରମ୍ବାର ଆପଣଙ୍କୁ କୁହାହେଉଛି ନା, ଡାହା ମିଛ। ଆପଣମାନେ ଆଜ୍ଞା ଏସବୁ ବିଶ୍ୱାସ କରିବାଟା ହେଉଛି ଆପଣଙ୍କ ସବୁଠୁ ବଡ଼ ମୂର୍ଖାମି ଆଜ୍ଞା, ମୁଁ କହିଦେଉଛି। ଏମାନେ ସମ୍ପୂର୍ଣ୍ଣ ଭାବେ ନିଜ ଏକ୍ସ ଆକାଉଣ୍ଟ, ନିଜ ଟ୍ୱିଟର ଆକାଉଣ୍ଟ, ନିଜ ଘରେ ବାହାରେ ସବୁଆଡ଼େ ଆଜ୍ଞା ଆକ୍ଟିଭ ଅଛନ୍ତି, କିନ୍ତୁ କେବଳ ନିଜ ଦଳୀୟ ସ୍ୱାର୍ଥ ପାଇଁ, କେବଳ ନିଜ ରାଜନୈତିକ ସ୍ୱାର୍ଥ ପାଇଁ। ଯଦି ଏସବୁ ଟ୍ୱିଟ୍ ଦେଖିଲା ପରେ ଆପଣଙ୍କ ଯଦି ରକ୍ତ ଗରମ ନ ହେଉଥିବ, ତାହେଲେ ଆଜ୍ଞା ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି। ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ଟ୍ୱିଟ୍ ହେଇଥିଲା, ସେ କ'ଣ କରିଛନ୍ତି? ନରେନ୍ଦ୍ର ମୋଦିଙ୍କ ଗୋଟେ ଫଟୋ ମରା ହେଇଛି, ତଳେ ଦୁଇ ତିନିଟା ଯୁବପିଢ଼ି ପୁଅ ଝିଅ ମଡ଼େଲକୁ ଛିଡ଼ା କରିଛନ୍ତି। ଆଉ କ'ଣ ଆମେ ଏକ କ'ଣ 1 ଲକ୍ଷ କରୋଡ଼ ଟଙ୍କା ଆମେ କେଉଁଠି ଗୋଟେ ଦେଇଦେଲୁ, କିନ୍ତୁ ଅଭିଯୋଗ ଆଜ୍ଞା ଶୁଣାଣି ହେଇନି। NCW, National Commission of Women, ସିଏ କ'ଣ କରୁଥିଲେ ଆପଣ ଦେଖନ୍ତୁ। महिला जनसुनवाई 2 जुलाई 2025 को दोपहर 2 बजे से पुणे के जिलाधिकारी कार्यालय में स्थित बहुउद्देश्य सभागार में आयोजित की जाएगी। ମାନେ କେଉଁଠି ଗୋଟେ ଜନଶୁଣାଣି ହେବ, ତା ରିଲେଟେଡ୍ ସେ ଟ୍ୱିଟ୍ କରିଛନ୍ତି 1 ଜୁଲାଇ ଦିନ। ତାଙ୍କ ପାଖକୁ କ'ଣ ସୌମ୍ୟଶ୍ରୀଙ୍କ ଟ୍ୱିଟ୍ ଯାଇନଥିବ? ସେ କୋଶ୍ଚିନ୍ ପଚାରିଥିବେ କି ରାଜ୍ୟ ସରକାରଙ୍କୁ, କ'ଣ ଚାଲିଛି କ'ଣ ନାହିଁ ପଚାରିଥିବେ ନା ପଚାରି ନଥିବେ? ଆପଣଙ୍କୁ କ'ଣ ଲାଗୁଛି? ଏହା ହେଉଛି ଆମ ଡିଜିଟାଲ ଇଣ୍ଡିଆର ପ୍ରକୃତ ନଗ୍ନ ଚିତ୍ର। ଏଇଠି ଆଜ୍ଞା ଆପଣଙ୍କ ଅଭିଯୋଗ କେହି ଶୁଣିବେନି। ଗୋଟେ ମୁହୂର୍ତ୍ତ ପାଇଁ ଆପଣ ଭୁଲି ଯାଆନ୍ତୁ ସୌମ୍ୟଶ୍ରୀ କେଉଁ ଦଳୀୟ କର୍ମୀ ଥିଲେ, କେଉଁ ଏବିଭିପିର ସେ କାର୍ଯ୍ୟକର୍ତ୍ତା ଥିଲେ। ଗୋଟେ ମିନିଟ୍ ପାଇଁ ଆପଣ ଭୁଲି ଯାଆନ୍ତୁ। ଗୋଟେ ମିନିଟ୍ ପାଇଁ ଆପଣ ଭାବିକି ଦେଖନ୍ତୁ ସେ ଆପଣଙ୍କ ଭଉଣୀ। ଗୋଟେ ମିନିଟ୍ ପାଇଁ ମୁଁ ବି ଭାବିକି ଦେଖୁଛି ସେ ମୋରି ଭଉଣୀ ଥିବେ, ମୋରି ସମ୍ପର୍କୀୟ ଥିବେ। ଯଦି ଆପଣଙ୍କ ଭଉଣୀ, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ପରିବାରର କିଏ ବି ଜଣେ ଯୁବତୀ କିମ୍ବା ମହିଳା ସରକାରଙ୍କୁ ନିଜ ଅଭିଯୋଗ ଜଣାଉଛନ୍ତି, କିନ୍ତୁ ସରକାରର ମନ୍ତ୍ରିମଣ୍ଡଳର ସମସ୍ତେ ବ୍ୟସ୍ତ ଅଛନ୍ତି ଆକୁ ତାକୁ ଜନ୍ମଦିନ ୱିଶ୍ କରିବା, ଚାଟୁକାରିତା କରିବା, ନରେନ୍ଦ୍ର ମୋଦି ଏଇଟା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏମିତିଆ ଆୱାର୍ଡ଼ ମିଳିଲା, ତାଳି ମାର, ଏମିତି ଆଜ୍ଞା ଯଦି ଚାଲିବ, ଦେଶ ଆଜ୍ଞା ଉଦ୍ଧାର ହେଇଯିବ, ମୁଁ କହିଦେଉଛି। ଏହା ହେଉଛି ଆମ ପ୍ରଶାସନର ପ୍ରକୃତ ନଗ୍ନ ଚିତ୍ର। ମୁଁ ଧନ୍ୟ ମନେ କରୁଛି ସେ ଲୋକମାନଙ୍କୁ ଯେଉଁମାନେ ଏମାନଙ୍କୁ ଆଜ୍ଞା ଫଲୋ କରୁଛନ୍ତି। 30,000, 50,000, 2 ଲକ୍ଷ, 1 ମିଲିୟନ ଏଇ ନେତାମାନଙ୍କ ଆଜ୍ଞା ଫଲୋଅର। ଆକୁ ଗୋଟେ ଟ୍ୱିଟ୍ କରିବେ ଆପଣ ଅସୁବିଧା ସମୟରେ, ଏମାନେ ତାର ଜବାବ ଦେବେନି। କେବଳ ସେ ସୌମ୍ୟଶ୍ରୀ ଭଉଣୀ ନୁହନ୍ତି ଆଜ୍ଞା, ଦିନ ଆସିବ ରାସ୍ତା ରାସ୍ତାରେ ଏମିତି ମହିଳାମାନେ ମଜବୁର ହେଇକି ଆତ୍ମହୁତି ଦେଉଥିବେ। କାରଣ ଆଜ୍ଞା କେବଳ ଗୋଟିଏ, ଏମାନଙ୍କ ଇଗ୍ନୋରେନ୍ସ। ଜନସାଧାରଣଙ୍କ ପ୍ରତି, ମହିଳାଙ୍କ ପ୍ରତି, ଛୋଟ ପିଲାଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ଏମାନଙ୍କର କୌଣସି ଦୟା ମମତା ଆଜ୍ଞା ନାହିଁ। ଏମାନେ କେବଳ ନିଜ ଭୋଟ ବ୍ୟାଙ୍କ, ନିଜ ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟରେ ଅଛନ୍ତି। ଯଦି ଆପଣ ଭୋଟ ମାଗି ଜନତାର ସେବକ ହୋଇଛନ୍ତି, ତାହେଲେ କାହା ପାଇଁ ଆପଣ ଏଇ ଆକାଉଣ୍ଟ ଗୁଡ଼ିକ ଖୋଲିକି ରଖିଛନ୍ତି? ଥାର୍ଡ଼ ପାର୍ଟି ଘରୋଇ କମ୍ପାନୀ ଗୁଡ଼ିକୁ ଏ ଆକାଉଣ୍ଟ ଗୁଡ଼ାକ ମ୍ୟାନେଜ୍ କରିବାକୁ ଦିଆଯାଇଥାଏ, ଆମେ ଯେତିକି ଜାଣିଛୁ। ସେମାନେ ମଧ୍ୟ ଆଜ୍ଞା ଲକ୍ଷାଧିକ ଟଙ୍କା ନିଅନ୍ତି ଏସବୁ ପୋଷ୍ଟ କରିବା ପାଇଁ। ଏସବୁ କାହାର ପଇସା? ଟ୍ୟାକ୍ସ ପେୟରଙ୍କ ପଇସା। ଯଦି ଟ୍ୟାକ୍ସ ପେୟରଙ୍କ ପଇସାରେ ଆପଣ ଯାଇକି ଆକୁ ତାକୁ ଜନ୍ମଦିନ ୱିଶ୍ କରିବେ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିବେ, ଯଦି ଏତିକି ହିଁ ଆପଣଙ୍କ ଟ୍ୱିଟରର କାମ, ତାହେଲେ ଆଜ୍ଞା ବନ୍ଦ କରିଦିଅନ୍ତୁ ଏସବୁ। ଏକ୍ସ ବନ୍ଦ କରିଦିଅନ୍ତୁ, ଫେସବୁକ୍ ବନ୍ଦ କରିଦିଅନ୍ତୁ, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ଗୁଡ଼ିକ ବନ୍ଦ କରିଦିଅନ୍ତୁ। କିଛି ଆଜ୍ଞା ଆବଶ୍ୟକତା ନାହିଁ। ଆଉ ଜନତାକୁ ବି ଆମେ କହିବୁ ଆଜ୍ଞା, ଯଦି ଆପଣଙ୍କ ଅଭିଯୋଗ ଏ ମାଧ୍ୟମରେ ଶୁଣାଣି ହେଉନି, ତୁରନ୍ତ ଆକୁ ଅନଫଲୋ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି କୁହନ୍ତୁ ଆଙ୍କ ଫଲୋଅର ସଂଖ୍ୟା କମାଇବାକୁ, ନହେଲେ ଏମାନେ ଆଜ୍ଞା ଶାସ୍ତି ପାଇବେନି। ଆଜି ଗୋଟେ ଝିଅ ସେଠି ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼ୁଛି, ତା ବାପା ମାଆର ଅବସ୍ଥା କ'ଣ ହେଉଥିବ କିଏ ଆଜ୍ଞା ବୁଝିବ? ରାସ୍ତା କଡ଼ରେ ହୋହାଲା ହେଲେ, କାହା ପୋଷ୍ଟର ଉପରେ ମଦ ଢାଳିଲେ ନ୍ୟାୟ ମିଳିଯିବ କି ଆଜ୍ଞା ତାକୁ? ଠିକ୍ ଅଛି, ହୋହାଲା ହୁଅନ୍ତୁ, ଦରକାର, ଏମାନଙ୍କୁ ବି ଗୋଟେ ସବକ ମିଳିବା ଦରକାର। କାହିଁ କାହାର କଥା ଶୁଣି ନଥିଲେ, କିନ୍ତୁ ଆଜ୍ଞା, ଯାହା କିଛି ବି କଲେ, ଆମେ କାଲି ବି କହିଥିଲୁ ଆଉ ଆଜି ମଧ୍ୟ କହୁଛୁ, ସେ ଛାତ୍ରୀଙ୍କୁ ନ୍ୟାୟ ମିଳିବ ନାହିଁ। ଆମ ଦେଶରେ ନ୍ୟାୟ ପାଇବାଟା ଯାହା, ରାତିରେ ଆଜ୍ଞା ସୂର୍ଯ୍ୟ ଦର୍ଶନ ପାଇବାଟା ସେୟା। ନମସ୍କାର।